ପୁଣି ରାଜଧାନୀରେ ମାତିଲେଣି ବ୍ରାଉନସୁଗାର ବେପାରୀ। ବାଲେଶ୍ୱରରୁ ବ୍ରାଉନସୁଗାର ଆଣି ଭୁବନେଶ୍ୱର ଆଖପାଖରେ ଆଡ୍ଡା ଜମାଇଲେଣି। ଟାର୍ଗେଟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ରହୁଛି। ଜଟଣୀ ଗେଟ୍ ନିକଟରୁ ରଶ୍ମିରଞ୍ଜନ ନାମକ ବ୍ରାଉନସୁଗାର ବେପାରୀକୁ ଗିରଫ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତା ନିକଟରୁ ୨୬୫ ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ଜବତ ହୋଇଛି 35,000 ଟଙ୍କା ସହ ଏକ ବାଇକ୍। ରଶ୍ମିରଞ୍ଜନ ଘର ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଡମଣଭୂଇଁ ଗାଁରେ। ସେ ଜଟଣୀରେ ଭଡ଼ାରେ ରହୁଥିବା ପୋଲିସ ସୂଚନା ଦେଇଛି। ରଶ୍ମିରଞ୍ଜନ ଏତେ ପରିମାଣର ବ୍ରାଉନସୁଗାର କାହାଠାରୁ ଆଣିଥିଲା ଏବଂ କାହା ପାଖକୁ ନେଉଥିଲା ବା ରାଜଧାନୀର ଆଖପାଖରେ କାହାକୁ କାହାକୁ ଏହାକୁ ଦେବା ପାଇଁ ସେ ନେଉଥିଲା ବା କାହାକୁ ପୂର୍ବରୁ ମଧ୍ୟ ଦେଇଛି, ତା ସହିତ ଏ ବେପାରରେ କିଏ କିଏ ସବୁ ସାମିଲ ଅଛନ୍ତି, ଏ ସବୁକୁ ନେଇ ଛାନଭିନ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍।
ଜଣେ ରଶ୍ମି ଏଲିଆସ ରଶ୍ମି ରଞ୍ଜନ ଭୋଲ, ଯିଏକି ଖୋର୍ଦ୍ଧା ଜଙ୍କିଆ ଏରିଆର ବାସିନ୍ଦା, ତାଙ୍କୁ ଜଟନୀ ଗେଟ୍ ପାଖରେ ଇଣ୍ଟରସେପ୍ଟ କଲେ ଏବଂ ତାଙ୍କ ପାଖରୁ ୨୬୫ ଗ୍ରାମ ବ୍ରାଉନସୁଗାର ବରାମଦ ହେଲା, ଯାହାର କିମତ ପାଖାପାଖି 25 ଲକ୍ଷ ରହୁଛି। ତାଙ୍କ ପାଖରେ ଯେଉଁ ବରାମଦ ହେଇଥିବା ଜିନିଷଟା ଅଛି 265 ଗ୍ରାମ ବ୍ରାଉନସୁଗାର, ବୁଲେଟ୍ ମୋଟରସାଇକେଲ, 31,000 କ୍ୟାଶ୍ ଏବଂ ଗୋଟେ ସ୍ୟାମସଙ୍ଗ ଅଲ୍ଟ୍ରା ମୋବାଇଲ, ଯାହାକି ଅପରାଧରେ ବ୍ୟବହାର ହେଉଛି।